ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର। ଜଳପଥ ଦେଇ ଭାରତ ଉପରେ ଆକ୍ରମଣ କରିବାକୁ ଆଶଙ୍କା ଜତାଇଛି ଗୁଇନ୍ଦା ସଂସ୍ଥା। ସତର୍କ କଲା ଗୁଇନ୍ଦା ବିଭାଗ। ସତର୍କରେ ନୌସେନା। ଭାରତ ଉପରେ ଜଳପଥ ଦେଇ ହୋଇପାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। କାଶ୍ମୀରରୁ 370 ଉଚ୍ଛେଦ ପରେ ପାକିସ୍ତାନ ପଟୁ ଆତଙ୍କୀ ହମଲାର ଆଶଙ୍କା ଘନେଇ ଉଠିଛି। ଏନେଇ ସତର୍କ କରିଛି ଭାରତୀୟ ଗୁଇନ୍ଦା ବିଭାଗ। ଏଥର ଜଳପଥ ଦେଇ ଅନୁପ୍ରବେଶ କରିପାରନ୍ତି ପାକ୍ ଆତଙ୍କବାଦୀ। ଗୁଇନ୍ଦା ସୂଚନା ମିଳିବା ପରେ ଭାରତୀୟ ନୌସେନା ବାହିନୀକୁ ହାଇ ଆଲର୍ଟରେ ରଖାଯାଇଛି। 370 ଉଠିବା ପରେ ପାଗଳ ପ୍ରାୟ ପାକିସ୍ତାନ। ହିତାହତ ଜ୍ଞାନ ଭୁଲି ଭାରତ ବିରୋଧରେ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର କରିଚାଲିଛି। କାଶ୍ମୀରର ଧାରା 370 ଉଚ୍ଛେଦ ପରେ ସମୁଦ୍ର ପଥ ଦେଇ ଆତଙ୍କବାଦୀ ହମଲାର ସମ୍ଭାବନା ରହିଛି। ଉଭୟ ପୂର୍ବ ଓ ପଶ୍ଚିମ ଉପକୂଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଡ଼ା ନଜରରେ ରହିଛି ସମୁଦ୍ର ପଥ। ଏଥିସହ ସମ୍ବେଦନଶୀଳ ସ୍ଥାନଗୁଡ଼ିକ ସନ୍ଦିଗ୍ଧ ବୋଟ୍ ଚିହ୍ନଟ କରିବା ପାଇଁ ରାଡାର ସିଷ୍ଟମ ଲଗାଯାଇଛି। କିଛି ଦିନ ତଳେ ଜୈଶ ଏ ମହମ୍ମଦର ମୁଖିଆ ମୌଲାନା ମାସୁଦ ଅଜହର ଭାଇର ପୁଅ ଜହର ପିଓକିରେ ଦେଖିବାକୁ ମିଳିଥିଲା। ସେ ପିଓକିରେ ସଂଖ୍ୟାଧିକ ଜୈଶ ଆତଙ୍କବାଦୀକୁ ଭାରତ ପଠାଇବାକୁ ଯୋଜନା କରୁଛି। ତେବେ ଜମ୍ମୁ କାଶ୍ମୀର ଓ ପଞ୍ଜାବ ସୀମା ଦେଇ ମଧ୍ୟ ଆତଙ୍କବାଦୀ ପଶିବା ସମ୍ଭାବନା ଥିବାରୁ ଭାରତର ତିନି ସେନାକୁ ହାଇ ଆଲର୍ଟରେ ରଖାଯାଇଛି। ଜମ୍ମୁ କାଶ୍ମୀରର ସବୁ ଅଞ୍ଚଳରେ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ସୀମାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସେନାବାହିନୀକୁ ନିର୍ଦ୍ଦେଶ ଦିଆଯାଇଛି। ଏମିତି କିଛି ଖବର ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।